ନେଦରଲ୍ୟାଣ୍ଡ ଜିତିଲା ପରେ ଭାରତକୁ ମିଳିଲା ଏହାର ବଡ଼ ଲାଭ। ଟେବୁଲ ଟପରେ ଭାରତ ରହିବା ସହିତ ସେମିଫାଇନାଲ ଖେଳିବାକୁ ଭୁଲିଗଲା ରାସ୍ତା। ତେବେ ଆସନ୍ତୁ ଜାଣିବା କିପରି ସାଉଥ ଆଫ୍ରିକା ହାରିବା ପରେ ଭାରତର ସେମିଫାଇନାଲ ରାସ୍ତା କ୍ଲିୟର ହୋଇଗଲା। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଗତକାଲି ବିଶ୍ୱକପର 15ତମ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଧର୍ମଶାଳାଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ବର୍ଷା କାରଣରୁ ଓଭର କମାଯାଇ 43 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଟେମ୍ବା ବାଭୁମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନେଦରଲ୍ୟାଣ୍ଡ ସ୍କଟ୍ ଏଡୱାର୍ଡଙ୍କ 78 ରନ୍ର କପ୍ତାନ ଇନିଂସ ଯୋଗୁଁ ନେଦରଲ୍ୟାଣ୍ଡ 8 ୱିକେଟ୍ ହରାଇ 245 ରନ୍ କରିପାରିଥିଲା। କିନ୍ତୁ ଯେତେବେଳେ ସାଉଥ ଆଫ୍ରିକା ଏହି ସ୍କୋରକୁ ପିଛା କରିବାକୁ ଆସିଥିଲା, ସାଉଥ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 42.5 ଓଭରରେ 207 ରନ୍ରେ ସୀମିତ ରହିଯାଇଥିଲା ସାଉଥ ଆଫ୍ରିକା। ଆଫ୍ରିକା ପାଇଁ ଡେଭିଡ୍ ମିଲର ଏକ ବଡ଼ ଇନିଂସ ଖେଳିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 30 ରନ୍ ଛୁଇଁ ପାରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ନେଦରଲ୍ୟାଣ୍ଡ ମ୍ୟାଚ୍ ଜିତି ସାରିଲା ପରେ ସେମିଫାଇନାଲ ରେସ୍ ଆହୁରି ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଗଲା। ଭାରତ ଟପରେ ରହିଥିବାରୁ ସେମିଫାଇନାଲ ରେସ୍ରେ ସବୁଠାରୁ ଆଗରେ ରହିବ।